ନମସ୍କାର, LRM ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଶ୍ରେଣୀ ପଞ୍ଚମର ଚାରିଗାଣିତିକ ପ୍ରକ୍ରିୟାର ଦ୍ୱିତୀୟ ଚାପ୍ଟର ରହୁଛି, ଦ୍ୱିତୀୟ ଅଧ୍ୟାୟ ଚାରିଗାଣିତିକ ପ୍ରକ୍ରିୟାର। ତାର ଆମେ କେଉଁଟା କରିବା? 6 ନମ୍ବର ଆଉ 10 ନମ୍ବର ଆଜି ସମାଧାନ କରିବା। ଏହା ପୂର୍ବରୁ ଆମେ 2 ନମ୍ବର, 4 ନମ୍ବର କରିଥିଲେ, ବାକି ଗୁଡ଼ା ଧୀରେ ଧୀରେ ଆମେ କଭର କରିକି ଯିବା। ଠିକ୍ ଅଛି। ତ କ୍ୱେଶ୍ଚନ୍ କ'ଣ ଅଛି 6 ନମ୍ବର ନା, ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 90। ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ? 90। ତାହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ଯେତେବେଳେ ବି ଏହିପରି ଗଣିତ ଦେଇଥିବ, ଚାରୋଟି କ୍ରମିକ ସଂଖ୍ୟା କହିଥିବ, ଠିକ୍ ଅଛି, କ'ଣ କରିବ? ପ୍ରଥମେ କ'ଣ କରିବ? ଚାରୋଟି କହିଛି ମାନେ କେତେ କହିଛି? ଚାରିଟି। ଏ 90କୁ 4ରେ ହରଣ କରିଦେବ। ତ 90 ହରଣ 4, 4 ଦୁଣେ 8, 9 8 ଗଲେ କେତେ? 1, ଇଏ ଆସିଲା 0, 4 ଦୁଣେ 8, ବଳିଲା କେତେ? 2, ମାଇନସ୍ କରିବା ହେଲା ନା। ତ ଭାଗଫଳ କେତେ ବାହାରିଲା? ଯେଉଁଟା ବି ଭାଗଫଳ ବାହାରିବ, ମନେକର ଏଇଟା ପ୍ରଥମ ସଂଖ୍ୟା, ଇଏ ହେଲା ଦ୍ୱିତୀୟ ସଂଖ୍ୟା, ଇଏ ହେଲା ତୃତୀୟ ସଂଖ୍ୟା, ଇଏ ହେଲା ଚତୁର୍ଥ ସଂଖ୍ୟା। ଠିକ୍ ଅଛି, ଚାରିଟି ସଂଖ୍ୟା ଅଛି। ଚାରିଟା ସଂଖ୍ୟାକୁ ମିଶାଇଲେ, ଚାରିଟା ସଂଖ୍ୟାକୁ ଯୋଗ କଲେ କେତେ ହେବା କଥା? ମୋର 90 ହେବା କଥା। ତ ଯେଉଁଟା ବି ଭାଗଫଳ ବାହାରିବ, ସେଇ ସଂଖ୍ୟାଟା କିଏ ହେଇଥିବ ନା, ସେଇ ସଂଖ୍ୟାଟା ଦ୍ୱିତୀୟ ସଂଖ୍ୟାଟି ହେଇଥିବ। ସେଇ ସଂଖ୍ୟାଟା କେଉଁଟା ହେଇଥିବ? ଦ୍ୱିତୀୟ ସଂଖ୍ୟା। ଯାହା ବି ଦେଇଥାଉ, ଚାରିଟି ସଂଖ୍ୟାର ଯୋଗଫଳ ଦେଇଛି ମାନେ ଆଗରେ 4 ହରଣ କରିଦେବ, ଯେଉଁ ସଂଖ୍ୟାଟି ବାହାରିବ ସେ ସଂଖ୍ୟାଟା କ'ଣ ହେଇଥିବ ନା, ମୋର ଦ୍ୱିତୀୟ ସଂଖ୍ୟା ହେଇଥିବ। କ'ଣ ହେଇଥିବ? ଦ୍ୱିତୀୟ ସଂଖ୍ୟାଟି ହେଇଥିବ। ପ୍ରଥମ ସଂଖ୍ୟାଟା ମାଇନସ୍ କରିବା 1, 22 ମାଇନସ୍ 1 ଯିଏ କେତେ ହେଇଥିବ? ଆମର 21। ତୃତୀୟ ସଂଖ୍ୟାଟା 22 ପ୍ଲସ୍ 1 ଯିଏ କେତେ ହେଇଯିବ? 23। ଚତୁର୍ଥ ସଂଖ୍ୟାଟା 22 ପ୍ଲସ୍ 2 ଯିଏ କେତେ ହେଇଯିବ? 24। ମିଶେଇକି ଦେଖିବା 90 ହେଉଛି ନା ନାହିଁ। 4 3 7, 7 2 9, 9 1 10, 0 1 1, 4 2 8 1 9। ଠିକ୍ ଅଛି, ବୁଝିହେଉଛି? ଦେଖିବା କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଲା? ଗୋଟିଏ ଭାଗକ୍ରିୟାର ଭାଗଫଳ ଭାଜକର ଅଧା ହେବ। ଭାଗଫଳ କାହାର ହେବ? ଭାଜକର ଅଧା ହେବ। ଆଉ ଭାଗଶେଷ ଭାଗଫଳର ଅଧା ହେବ। ଭାଗଶେଷ କ'ଣ ହେବ? ଭାଗଫଳର ଅଧା ହେବ। ଆଉ ଭାଗଶେଷ କେତେ ହେବ? 3 ହେବ। କ୍ୱେଶ୍ଚନ୍କୁ ଭାଙ୍ଗିଦେବ ପ୍ରଥମେ। ମାନସାରେ କ'ଣ କରିବ? କ୍ୱେଶ୍ଚନ୍କୁ ପ୍ରଥମେ ଭାଙ୍ଗିଦେବ। ଯେତେ କ୍ୱେଶ୍ଚନ୍କୁ ଭାଙ୍ଗିବ ସେତେ ସରଳ ହେଇକି ଯିବ। ତ ଭାଙ୍ଗି ଭାଙ୍ଗି ଯିବା। ଭାଗଫଳ ଭାଜକର ଅଧା ମୁଁ ଲେଖିଦେଲି ନା କ'ଣ? ଭାଗଫଳ ସମାନ ଭାଜକର ଅଧା। ଭାଗଫଳ ସମାନ ଭାଜକର ଅଧା। ସେ ଭାଜକର ଅଧା ଭାଗଫଳ ହେଲା ମାନେ ମୁଁ ଭାଜକଟା କେତେ ଲେଖିପାରିବି? ଭାଜକ ସମାନ ମୁଁ କେତେ ଲେଖିପାରିବି? ଯଦି ମୁଁ କହିବି ତୁମ ପାଖରେ 10 ଟଙ୍କା ଅଛି, ମୋ ପାଖରେ ତୁମଠୁ ଅଧା ଟଙ୍କା ଅଛି, ତ ମୋ ପାଖରେ କେତେ ଟଙ୍କା ଥିବ? ଦେଖାଯାଉଛି ହଉ। ତ ମନେକର ମୁଁ କହିବି ତୁମ ପାଖରେ 10 ଟଙ୍କା ଅଛି, ମୋ ପାଖରେ ତୁମର ଅଧା ଟଙ୍କା ଅଛି, ତାହେଲେ ମୋ ପାଖରେ କେତେ ଟଙ୍କା ଅଛି? 5 ଟଙ୍କା ଅଛି। ତ ତୁମ ପାଖରେ ମୋଠୁ କେତେ ଟଙ୍କା ଅଛି? ମୋର 2 ଗୁଣ ହେବ ନା? ଯଦି ମୋଠି ତୁମ ପାଖରୁ ଅଧା ଅଛି, ତାହେଲେ ମୋର 2 ଗୁଣ ଟଙ୍କା ତୁମ ପାଖରେ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ତୁମ ପାଖରେ 100ଟା ମିଠା ଅଛି। କେତେଟା ମିଠା ଅଛି? 100ଟା ମିଠା ଅଛି। ତୁମର ଅଧା ମିଠା ମୋ ପାଖରେ ଅଛି। ତୁମ ପାଖରେ ଯେତିକି ମିଠା ଅଛି ତାର ଅଧା ମୋ ପାଖରେ ଅଛି, ମାନେ 50ଟା ଅଛି। ତାର ମାନେ କ'ଣ? ମୋର 2 ଗୁଣ ମିଠା ତୁମ ପାଖରେ ଅଛି। ତ ଠିକ୍ ସେମ୍ ପ୍ରିନ୍ସିପଲ୍ ୟୁଜ୍ କରିବା ଏଠି। ଭାଗଫଳ ଯଦି ଭାଜକର ଅଧା ହେଲା, ତାହେଲେ ଭାଜକ କେତେ ହେଇଥିବ? ଭାଗଫଳର 2 ଗୁଣ ହେଇଥିବ। ତ ମୁଁ ଲେଖିପାରିବି 2 ଗୁଣନ ଭାଗଫଳ, 2 ଗୁଣନ କ'ଣ ଲେଖିପାରିବି? ଭାଗଫଳ। ଯେହେତୁ କହୁଛି ଭାଗଫଳ ଭାଜକର ଅଧା ଅଛି, ଭାଜକର ଅଧାଟା ଭାଗଫଳ, ମାନେ ଭାଗଫଳର 2 ଗୁଣଟା କେତେ ହେଇଥିବ? ଭାଜକ ହେଇଥିବ। ଠିକ୍ ଅଛି, ଗୋଟେ ପାଇଗଲେ ଆମେ। ନେକ୍ସଟ କହିଲା ଭାଗଶେଷ ଭାଗଫଳର ଅଧା। ଲେଖିଦେବା ଭାଗଶେଷ କ'ଣ ହେଲା? ଭାଗଶେଷ ସମାନ ଭାଗଫଳର ଅଧା। ଭାଗଶେଷ ସମାନ ଭାଗଫଳର କ'ଣ ହେଇଯିବ? ଅଧା ହେଇଯିବ। ଭାଗଶେଷ ସମାନ ଭାଗଫଳର ଅଧା। ଯଦି ଭାଗଫଳର ଅଧା ହେଇଗଲା, ସେଇ ସେମ୍ ପ୍ରିନ୍ସିପଲ୍ ୟୁଜ୍ କରି କ'ଣ କରିପାରିବା? ମୁଁ ଲେଖିପାରିବି ଭାଗଫଳ ସମାନ କେତେ ହେଇଯିବ? ଭାଗଶେଷର 2 ଗୁଣ ହେଇଯିବ। ଭାଗଶେଷର 2 ଗୁଣ ହେଲେ ଭାଗଫଳ ହେବ, ହେଲେ ସିନା ଭାଗଫଳର ଅଧାଟା ଭାଗଶେଷ ହେଉଛି। ସେମିତି 100ଟାର ଅଧାଟା ହେଲା 50, ତ 50ର 2 ଗୁଣଟା 100 ହେବ। ଭାଗଶେଷ ଭାଗଫଳର ଅଧା ମାନେ କ'ଣ? ଭାଗଶେଷର 2 ଗୁଣଟା କେତେ ହେଇଯିବ? ଭାଗଫଳ ହେଇଯିବ ନା ନାଇଁ? ଠିକ୍ ଅଛି। ବର୍ତ୍ତମାନ ସେ ଦେଇଛି ଆମକୁ ଭାଗଶେଷ 3। କେତେ ଦେଇଛି ଭାଗଶେଷ? 3। ତ ମୁଁ ଆଣିକି 3କୁ କେଉଁଠି ପକାଇଦେଲି? ଭାଗଶେଷ ଜାଗାରେ ପକାଇଦେଲି। ତ କେତେ ହେଇଯିବ? 3 ଗୁଣନ 2 ଯେ କେତେ ହେଇଗଲା? 6। ମୋର ଭାଗଫଳ କେତେ ମିଳିଗଲା ମୋତେ? 6 ମିଳିଗଲା। ନାଇଁ, 6କୁ ନେଇକି ମୁଁ କେଉଁଠି ପକାଇବି ନା ଭାଗଫଳ ଜାଗାରେ ପକାଇଦେବି। କେତେ ଅଛି ଭାଗଫଳ? 6 ପାଇଲେ ନା ଆମେ। ତ ଏଠି କେତେ ହେଇଯିବ ମୋର କୁହ? 2 ଗୁଣନ, ସରି, 2 2 କରିଦେବା, ଓଡ଼ିଆ କରିଦେବା। 2 ଗୁଣନ 6 ଯେ କେତେ ହେଇଯିବ ଏଟା? 12। କେତେ ହେଇଯିବ? 12। ତ କ'ଣ କ'ଣ ବାହାରିଲା ମୋର? ଭାଗଫଳ ବାହାରିଲା କେତେ? 6। ଆଉ ଭାଜକ ବାହାରିଲା କେତେ? 12। ତ ମୁଁ ଲେଖିପାରିବି, ମୁଁ ଲେଖିଦେଉଛି କେତେ? ଭାଜକ ସମାନ ବାହାରିଲା ମୋର କେତେ? 12। ଭାଗଫଳ ସମାନ କେତେ ବାହାରିଲା? ଭାଗଫଳ ବାହାରିଲା ମୋର କେତେ? 6। ଭାଗଶେଷ ଆମକୁ ସେ ଦେଇଥିଲା, ଭାଗଶେଷ କେତେ ବାହାରିଲା? ଭାଗଶେଷ ସମାନ କେତେ ବାହାରିଲା? 3। ସେ ପଚାରିଛି ଭାଜ୍ୟ କେତେ? ତ ଭାଜ୍ୟ ସମାନ କ'ଣ ହେବ? ଜାଣିଛେ ଆମେ ସୂତ୍ର, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗ ଶେଷ। ଠିକ୍ ଅଛି, ଏ ଭାଜ୍ୟ ସୂତ୍ର ଆମେ ଜାଣିଛେ। ତ ମୁଁ ଲେଖିପାରିବି ଭାଜକ କେତେ ମୋର? 12।
ଗୁଣନ ଭାଗଫଳ କେତେ ମୋର? 6 ମିଶାଣ ଭାଗଶେଷ କେତେ ମୋର? 3। ତ କେତେ ହେଲା? 1272 ମିଶାଣ କେତେ? 3। ଯେ କେତେ ହେଇଗଲା? 75। ତ ଉତ୍ତର କେତେ ହେଇଗଲା ମୋର? 75। ଭାଜ୍ୟ କେତେ ହେଇଗଲା ମୋର? ଭାଜ୍ୟ ହେଇଗଲା ମୋର 75। ଠିକ୍ ଅଛି। ହଉ, ଭିଡ଼ିଓଟାକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲର ନୂଆ ଭିଉଅର୍ ହେଇଥାନ୍ତି, ତାହେଲେ ଭିଡ଼ିଓକୁ, ଆମର ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପଢ଼ାଇବାର ଶୈଳୀ ଯଦି ଠିକ୍ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ଭୁଲିବେ ନାହିଁ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ।